ଜଣାଉଛି ଚରଣେ ତୁମ୍ଭର ପ୍ରାଣପତୀଶ୍ୱର। ବୈଦେହୀ କରେ ଘେନିଣ ବାହାରେ କର୍ପୂର ବିଧି ଆଳତି। ବାମରେ ଲକ୍ଷ୍ମଣ, ଦକ୍ଷିଣେ ଶ୍ରୀରାମ। ଆଗେ ଉଭା ହୋଇଛନ୍ତି ପ୍ରାଣପତୀଶ୍ୱର। ନୀଳଗିରି ରତ୍ନ ସିଂହାସନ ପରେ ଯେଉଁ ରୂପେ ଜଗନ୍ନାଥ। ବଳଭଦ୍ର ମୂର୍ତ୍ତି ଶୋଭା ପାଉଛନ୍ତି। ସୁଭଦ୍ରା ଛନ୍ତି ମଧ୍ୟସ୍ଥରେ ପ୍ରାଣପତୀଶ୍ୱର। ସଧବା ନାରୀ ହୁଳହୁଳି ଦିଅନ୍ତି, ଦେଖନ୍ତି ସକଳ ଜନ। ସର୍ବଜନ ମନ ରଞ୍ଜିତ ହେଉଛି। ଜାନକୀ ଧୀରେ ଗମନରେ ପ୍ରାଣପତୀଶ୍ୱର। କରକୁ ପ୍ରସାରୀ ଚନ୍ଦ୍ରମୁଖୀ ନେଇ କରୁଛନ୍ତି ବନ୍ଦାପନା। ବୋଲନ୍ତି ଗୋସ୍ୱାମୀ ମୋ ସକଳ ଦୋଷ କ୍ଷମା କର ନିବେଦନା ପ୍ରାଣପତୀଶ୍ୱର। ଆଳତି ସାରି ଶ୍ରୀରାମ ମନୋହାରୀ ରାମେ ନମସ୍କାର କରି। ଆଏ ସୁପଣ୍ଡିତ ସଭାଜନ ମାନେ, ମୁଖେ ବୋଲ ହରି ହରି ନରେ ହୁଅ ଆନନ୍ଦ। ମୁଖ ଯେତନେ ପୂର୍ଣ୍ଣିମା ଚାନ୍ଦ ନରେ ହୁଅ ଆନନ୍ଦ। ହେ ହୁଳ ହୁଳି ଦିଅ ନାରୀ ବୃନ୍ଦ ନରେ ହୁଅ ଆନନ୍ଦ। ହେ ହରି ବୋଲ ଦିଅ ସଭାସଦରେ ନରେ ହୁଅ ଆନନ୍ଦ। ଗୀତେ କହେ ସଦା ଶିବ ମନ୍ଦରେ ନରେ ହୁଅ ଆନନ୍ଦ। ରାବଣ କୁମ୍ଭକର୍ଣ୍ଣ ବେଧନ ଏତାନି ରାମାୟଣ। ସର୍ବତୁଳତାନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର। ବିଘ୍ନେଶ ମଧୁଗନ୍ଧ ଲୁବ୍ଧ ମଧୁକ ଜାଲୋଳ ଗଣ୍ଡ ସନ୍ତାଘାତେ ବିଦାରିତ ଗତିମତି ସିନ୍ଦୁରେ ସଂସାକର। ବନ୍ଦେ ଶୈଳ ସୁତ ସୁତ ଗଣପତି ବିଧି ବ୍ରତ କାନନ। ସଜ୍ଜଳ ପୂରିତ ବଚନ ଧାରେ ସଂଯୁଗ ଶୋଭିତ ମୁକୁତାରେ। ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଶୈଲେ ବୀଣା ପାଣି ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ। ଏ ଗଳାରେ ଗଜମୁତି ମୁକୁତାର ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ମହାମାଇ ଗୋ ମହାମାଇ ଗୋ ସରସ୍ୱତୀ ଗୋ, ତମେ ବସି ବଦନେ।